Students, welcome to my channel DR Classes. ଆଜି ଆମେ ପିଲାମାନେ, ମୁଁ ଯେଉଁ ଟପ୍ 15ର ୟା ପୂର୍ବରୁ ତିନୋଟି ପାର୍ଟ ଆଣିଛି ଭାରି, ଯଦି ଦେଖିନ ତାହେଲେ ମୁଁ ଏଇ ଭିଡ଼ିଓର I ବଟନରେ ସେଇ ପାର୍ଟ ୱାନ୍ଟା ଦେଇଦେବି, ତମେ ଯାଇ ସେଠି ଦେଖିପାରିବ। ଆଉ ଯଦି ଏବେ ଆସୁଛ ଭିଡ଼ିଓକୁ, ତାହେଲେ ୟା ପୂର୍ବରୁ ମୁଁ ତିନିଟି ପାର୍ଟ ବନେଇଛି, ସେଇ ତିନିଟି ପାର୍ଟକୁ ଦେଖି ସେଇ କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କର ଆଉ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। ଏବେ ଯିବା ଆମେ ଆଜିର ଯେଉଁ ଟପ୍ 15 ନେଇଛି 15ଟା କୋଶ୍ଚିନ୍, ତାର ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ ମୁଁ ସରଳ ସହ ସମୀକରଣ ନେଇଛି। କୋଶ୍ଚିନ୍ ହେଉଛି, ଟି ର ମୂଲ୍ୟ କେତେ ହେଲେ t x minus 3 y minus 7 is equal to 0 ସମୀକରଣ ଏକ ସମାଧାନ 1 1 ହେବ? 1 1 ମାନେ ଏଠି ଏକ୍ସ ଆଉ ୱାଇ ର ମୂଲ୍ୟ, ହଁ ନା ନାଇଁ ପିଲାମାନେ? ତାହେଲେ ଏଠି ଆମେ ସମୀକରଣରେ ଏକ୍ସ ଆଉ ୱାଇ ର ମୂଲ୍ୟକୁ ପୁଟ୍ କରିବା। ତା ମାନେ ଯଦି ଆମେ ଏଠି t x minus 3 y minus 7 is equal to 0 ଲେଖିଦେବା, ଟି ଇଣ୍ଟୁ ଏକ୍ସ ଜାଗାରେ 1 ପୁଟ୍ କରିବା, 3 ଇଣ୍ଟୁ 1 ପୁଟ୍ କରିବା, minus 7 is equal to 0। ତାହେଲେ t is equal to minus 3 minus 7 is equal to 0। T is equal to minus 3 minus 7 is equal to minus 10। ତାହେଲେ ସରି, ମାଇନସ୍ 10 ଏପଟକୁ ଗଲେ ପ୍ଲସ୍ 10 ହେଇଯିବ। ତାହେଲେ ପିଲାମାନେ, ଏଠି ଟି ର ମୂଲ୍ୟ ଆମେ କେତେ ପାଇଗଲେ ନା ପ୍ଲସ୍ 10, ଯୋଉଟା ଅପସନ୍ ନମ୍ବର ଡି ରେ ଦେଇଛି। ଏବେ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା କେ ର କେଉଁ ମାନ ପାଇଁ x plus k y minus 1 is equal to 0 O x plus 2 y plus 3 is equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବ। ଏଇଠି ପିଲାମାନେ, କୋଶ୍ଚିନ୍ଟା ଟିକେ ବୁଲେଇକି ଦେଇଛି, ଏଇଟା ତମମାନେ ବୁଝିବା ପାଇଁ ଟିକେ କଷ୍ଟ ହବ। ଯଦି ବୁଝିଗଲ ତାହେଲେ କୋଶ୍ଚିନ୍ଟି ବହୁତ ସହଜ। ତାହେଲେ ସମୀକରଣ ଦ୍ୱୟ ଲେଖ ସମାନ୍ତର ସରଳରେଖାରେ ରହିବ। ତାହେଲେ ଆମେ ପଢିଛେ କ'ଣ? ଯଦି ସମୀକରଣର ସରଳରେଖା ଦ୍ୱୟ ପରସ୍ପର ଛେଦ କରନ୍ତି, ଗୋଟେ ମାତ୍ର ଛେଦ ହେବ, ତାହା ହେଲା ସଙ୍ଗତ ସ୍ୱତନ୍ତ୍ର। ଯଦି ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ମିଶିଗଲା, ତାହେଲେ ଏଇଟା ହେଲା ତାଙ୍କର ଅସଂଖ୍ୟ ସମାଧାନ ହବ, ସଙ୍ଗତ ନିର୍ଭରଶୀଳ। ଯଦି ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ସହିତ ସମାନ୍ତର ହୁଏ, ତେବେ ସେଠାରେ ସମାଧାନ ହେଇଯିବ କ'ଣ? ଅସଙ୍ଗତ ହୋଇଯାଏ। ତାହେଲେ ଏଠି ଅସଙ୍ଗତ ଦେଇଦେଇଛି, ସମାନ୍ତର ସରଳରେଖା ହେଲେ ସମୀକରଣ ଦୁଇଟି। ତାହେଲେ ଏଠି ଆମେ କ'ଣ ପକେଇବା ପିଲାମାନେ? ଅସଙ୍ଗତ। ଏଇଭଳିଆ କୋଶ୍ଚିନ୍ ବୁଲେଇକି ଆସିପାରେ। ତାହେଲେ ଅସଙ୍ଗତର ଫର୍ମୁଲା ହଉଛି କ'ଣ ନା a1 by a2 ସମାନ b1 by b2 is not equal to c1 by c2। ତାହେଲେ ଏଠି a1 ମୂଲ୍ୟ ହଉଛି କେତେ ନା 1, x ର ସହଗ କିଏ ନା 1, b1 ହଉଛି k, y ର ସହଗ, c1 ହଉଛି ମାଇନସ୍ 1। ତାହେଲେ ଏଠି ହଉଛି a2 ର ସହଗ ହଉଛି କେ, x ର ସହଗ କିଏ? କେହି ନାହାନ୍ତି, ମାନେ 1 ନେବା। b2, y ର ସହଗ ହଉଛି 2, ତାହେଲେ 2 ନେବା। 3 ର ସହଗ ହଉଛି 3। ତାହେଲେ ଏଠି ଆମେ ପାଇଗଲେ a1 1, a2 1, b1 ହଉଛି k, b2 ହଉଛି 2। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 1ରେ 2 ଗୁଣା ହବ, ସରି ପିଲାମାନେ, b1 ହଉଛି k, ଆଉ 1ରେ 1 ଗୁଣନ 2, 1 ଇଣ୍ଟୁ k। ତାହେଲେ ଆମର k ର ମୂଲ୍ୟ ବାହାର କରିବାର ଅଛି। ତାହେଲେ k is equal to 2। ତାହେଲେ ଏଟାର ଅପସନ୍ ନମ୍ବର ଡି ରେ ଦେଇଛି k is equal to 2। 3 number ପ୍ରଶ୍ନରେ କ'ଣ ଦେଇଛି ନା k ର ମୁଁ କେଉଁ ମାନ ପାଇଁ ସମୀକରଣ ଦ୍ୱୟ 6x plus 2ky plus 3 is equal to 0 O x plus 2y plus 2 is equal to 0 ର ଅନନ୍ୟ ସମାଧାନ ରହିବ। ପିଲାମାନେ, କ'ଣ କହିଲା ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ସଙ୍ଗତ ସ୍ୱତନ୍ତ୍ର, ତା ମାନେ ତାଙ୍କର ସରଳରେଖା ଦୁଇଟିର ଏକମାତ୍ର ଛେଦବିନ୍ଦୁ ରହିବ, ସମାଧାନ ଗୋଟିଏ ହବ। ତାହେଲେ ତାର ଫର୍ମୁଲା ହଉଛି A1 by A2 is not equal to B1 by B2। ତାହେଲେ ଏଠି ପିଲାମାନେ A1 ହେଉଛି କେତେ ନା x ର ସହଗ, x ର ସହଗ କେତେ ନା 6, A2 ହେଉଛି କେତେ ନା x ର ସହଗ, x ର ସହଗ କେତେ ନା 1, is not equal to B1 ହେଉଛି 2k। ହଁ ନା ନାଇଁ ପିଲାମାନେ? Y ର ସହଗ କିଏ ନା 2k, ତାହେଲେ 2k। B2 ହେଉଛି କେତେ ନା y ର ସହଗ ହେଉଛି 2, ତାହେଲେ 2। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 2ରେ 6 ଗୁଣି ଦେବା, 2 into 6 is equal to 1 not equal to 1 into 2k implies ଏଠି ଦୁଇଟା ଗୁଣା ହେଇଛି, ଆଙ୍କ ତଳକୁ ଆସିବାରେ ହରା ହେଇଯିବ, not equal to k। ତାହେଲେ ଆମର ଆନ୍ସର ହେଇଯିବ 2 2 କଟିଗଲେ 6 is not equal to k। ତାହେଲେ ଏଠି ଅପସନ୍ ନମ୍ବର ସି ହେଉଛି ତାର ଆନ୍ସର। ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା x plus y plus 1 is equal to 0 O 2x plus 2y plus 2 ସମାନ 0, ସମୀକରଣ ସମାଧାନ ସଂଖ୍ୟା କେତେ? ତାହେଲେ ଏଠି ସମୀକରଣର ସମାଧାନ ସଂଖ୍ୟା ମାନେ ତାଙ୍କ ଛେଦବିନ୍ଦୁ, ସମୀକରଣ ଦୁଇଟା ଛେଦବିନ୍ଦୁ ଗୋଟେ ସମାଧାନ ହେଇପାରେ, ଅସଂଖ୍ୟ ସମାଧାନ ହେଇପାରେ, କିମ୍ବା କିଛି ସମାଧାନ ଜିରୋ ସମାଧାନ ହେଇପାରେ। ତାହେଲେ ଏଠି ଆମେ ନେବା A1 ହେଉଛି x ର ସହଗ 1, B1 ହେଉଛି y ର ସହଗ 1, C1 ହେଉଛି 1। ତାହେଲେ A2 ହେଉଛି x ର ସହଗ 2, B2 ହେଉଛି y ର ସହଗ 2, C2 ହେଉଛି 2। ପିଲାମାନେ ଠିକ ଅଛି ତ? ତାହେଲେ ଆମେ ଯିବା ସମୀକରଣ ସମାଧାନ ସଂଖ୍ୟା। ତାହେଲେ A1 by A2, B1 by B2 equal to C1 by C2। ଆମେ ପକେଇଦେବା ସମସ୍ତଙ୍କ ସହିତ ତା ମୂଲ୍ୟ 1 ବିଭକ୍ତ 2, 1 ବିଭକ୍ତ 2, 1 ବିଭକ୍ତ 2। ପିଲାମାନେ ଏଠି ସବୁ ସମାନ ବାହାରିଲା, ତେଣୁକରି ଏଟା କୋଉ ସମାଧାନ ନା ଅସଂଖ୍ୟ ସମାଧାନ, ଅପସନ ନମ୍ବର ଡି ରେ। ଯଦି ପିଲାମାନେ ଏଠି ଦିଟା ମାନେ ସମାନ ଆସିଥାନ୍ତା, ଗୋଟେ ଆସିନଥାନ୍ତା, ତାହେଲେ ଏଟା ଆମେ ନେଇଥାନ୍ତେ କୋଉ ସମାଧାନ ନା ଜିରୋ ସମାଧାନ, କିଛି ସମାଧାନ ହେଇନଥାନ୍ତା। ଯଦି ଗୋଟେ ପ୍ରଥମ ଆଉ ଦ୍ୱିତୀୟଟି ଏକା ହେଇନଥାନ୍ତା, ସମାନ ହେଇନଥାନ୍ତା, not equal ହେଇଥାନ୍ତା, ତାହେଲେ ଏଠି ସମାଧାନଟି ଗୋଟେ ହେଇଥାନ୍ତା, ଏକ ହେଇଥାନ୍ତା। ତାହେଲେ ଏଠି ସବୁ ସମାନ ହେବାରୁ ସମାଧାନଟି ହେଉଛି ଅସଂଖ୍ୟ, ମାନେ ବହୁତ ଗୋଟେ ସମାଧାନ ହେଇପାରିବ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା x plus y is equal to 0 O x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ପିଲାମାନେ ଗ୍ରାଫ ଅଙ୍କନ କରିବାକୁ ହେଲେ ଫାଷ୍ଟ ଆମେ ପ୍ରଥମ ସମୀକରଣର ଗୋଟେ ଟେବୁଲ କରିବା। ତାହେଲେ x ସରି y ର ମୂଲ୍ୟଟାକୁ ବାହାର କରିବା, ପ୍ଲସ୍ x ଏପଟେ ଗଲେ ମାଇନସ୍ x, ସେମିତି ଏପଟେ ଯିବା x minus y is equal to 0, minus ୱାଇଟା ସେପଟକୁ ଗଲେ ହାରି। ତାହେଲେ ଏପଟେ ଟେବୁଲ କଲେ ଆମେ x y 1 ହେଲେ x ଯଦି ଆମେ 1 ନେବା y ବାହାରିବ -1, 2 ନେଲେ y ବାହାରିବ -2। ତାହେଲେ ଏଠି ଯଦି ଆମେ ନେଉଛେ x y, ଯଦି ଆମେ x ଜାଗାରେ -1 ନେବା ତାହେଲେ y ହବ ପିଲାମାନେ କେତେ ନା -1। ଯଦି ଆମେ +1 ନେବା y ହବ +1। ଯଦି ଆମେ 2 ନେବା ତାହେଲେ y ହବ 2। ତାହେଲେ ଏଠି ପିଲାମାନେ ଯଦି ଆମେ 0 ନେବା ବି ସେ -1 ହବ। ତା ମାନେ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ଏଠି ପିଲାମାନେ ଆମେ ଜାଣିଲେ ଯଦି ଆମେ ଗ୍ରାଫ ଅଙ୍କନ କରିବା, ଦେଖ ଏଠି 1 -1 ଅଛି, ଏଠି କୋଉଠି ବି +1 -1 ନାହିଁ। ଏଠି 2 -2 ଅଛି, ଏଠି +1 -1। ଯଦି ଏଠି ଆମେ ନେବା -1, x ଜାଗାରେ -1 ନେବା, ତାହେଲେ ୱାଇଟା ବାହାରିବ ପ୍ଲସ୍। ତାହେଲେ ଏଠି ଅଛି, ଏଠି ତ ସେମିତି କୋଉଠି ନାହିଁ। ତେଣୁକରି ଏଥିରୁ ଜଣାପଡ଼ୁଛି ଯେ ଏ ଦିଟାଙ୍କ ସମୀକରଣ ଦ୍ୱୟ କେଉଁଠାରେ ପରସ୍ପରକୁ ଛେଦ କରିବେ ନାହିଁ, ଯାହାର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ହେବ। ଏବେ ପିଲାମାନେ, ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତ 2 ହେଲେ ସମୀକରଣଟି ଡ୍ୟାସ୍। ମୂଳଦ୍ୱୟ ମାନେ ଆଲଫା, ଆଲଫା ପ୍ଲସ୍ ବିଟା। ସମଷ୍ଟି ଦେଇଛି କେତେ ପିଲାମାନେ ନା 4, ଆଲଫା ଇଣ୍ଟୁ ବିଟା ଗୁଣଫଳ ଦେଇଛି 5 ବିଭକ୍ତକ 2। ତାହେଲେ ସମୀକରଣଟି କେତେ ପିଲାମାନେ? ଏଠି ଆମେ ସମୀକରଣ ବାହାର କରିବାକୁ ହେଲେ ଏଇ ଫର୍ମୁଲାଟି ପୁଟ୍ କରିବା, a square minus alpha plus beta into x plus alpha into beta is equal to 0। ପିଲାମାନେ, ଏଇ ଫର୍ମୁଲାଟି ମନେ ରଖିବ। ଯେତେବେଳେ ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିବ, ଏ ଫର୍ମୁଲାଟି ପୁଟ୍ କରିଦେବ। ଫର୍ମୁଲାଟି ପୁଟ୍ କଲେ ତା ଜାଗାରେ x square minus alpha plus beta ହେଉଛି କେତେ ନା 4x plus alpha into beta ହେଉଛି 5 ବିଭକ୍ତକ 2 is equal to 0। ଯେହେତୁ ଏଠି ଭଗ୍ନାଂଶ ରହିଲା, ଆମେ ଲସାଗୁ ନେଇଯିବା। ଲସାଗୁ 2 ନେଇଗଲେ 2x square, 4 ଦୁଗୁଣ 8x plus 5 is equal to 0। ଦୁଇଟା ସେପଟେ ଗଲେ ଜିରୋରେ ଗୁଣା ହେଇଯିବ, ଯାହାଫଳରେ ଆମ ଆନ୍ସର ବାହାରିଯିବ 2x square minus 8x plus 5 is equal to 0। ତାହେଲେ ଯୋଉ କୋଉଟା ଅପସନରେ ଦେଇଛି ନା ସି ଅପସନରେ ଦେଇଛି ଏ କୋଶ୍ଚିନ୍ ଆନ୍ସରଟା। ଏବେ ପିଲାମାନେ, ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା m x square minus 2x plus 2 m minus 1 is ସମାନେ 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ଡ୍ୟାସ୍। ତାହେଲେ ସମୀକରଣ ମୂଳଦ୍ୱୟ ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ଆମେ ଜାଣିଛେ ସି ବାଇ ଏ ତା ମୂଲ୍ୟ, ହଁ ନା ପିଲାମାନେ? ସି ବାଇ ଏ ତ। ତାହେଲେ ଆମେ ଏଠି ସି କେତେ ନା ସି ହେଉଛି 2 m minus 1। ତାହେଲେ 2 m minus 1 ପକେଇବା ସି ଜାଗାରେ। ଏ ହେଉଛି କେତେ? ଏ ହେଉଛି ପିଲାମାନେ ଏକ୍ସ ସ୍କୋୟାର ସହଗ ଏମ୍। ତାହେଲେ ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ପକେଇବା, କେତେ ଦେଇଛି ଗୁଣଫଳ ନା 3। 3 is equal to 2 m minus 1 by m। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 3 ଏମ୍ ଏ ସମାନ 2 m a minus 1। ତାହେଲେ 3 m a minus 2 m a ସମାନେ ମାଇନସ୍ 1। 3 ଏମ୍ ରୁ 2 ଏମ୍ ଏ ଗଲେ m is equal to minus 1। ପିଲାମାନେ, କୋଉ ଅପସନରେ ଦେଇଛି ନା ବି ଅପସନରେ। ତାହେଲେ ଏମ୍ ର ମାନ ହବ କେତେ ନା ମାଇନସ୍ 1। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା ନା a square minus p x plus q ସମାନେ 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha to the power minus 2 plus beta to the power minus 2 is equal to dash। ତାହେଲେ ଆମେ ଏଠି କ'ଣ କରିବା ନା alpha minus 2 beta to the power minus 2କୁ ନେଇଯିବା। ତାକୁ ଆମେ କ'ଣ କରିବା? ଋଣାତ୍ମକ ସଂଖ୍ୟାରେ ଅଛି, ତାକୁ ଆମେ ଧନାତ୍ମକ କରିଦେବା, 1 ବାଇ ଆଲଫା ସ୍କୋୟାର। ଠିକ ତ ପିଲା? ଏମିତି ଧନାତ୍ମକ କରାଯାଏ ଏମିତି ତ। ତେବେ ବିଟା ମାଇନସ୍ 2 ତାହେଲେ କୁହ କ'ଣ ହବ ନା 1 by beta to the power 2। ତାହେଲେ ସେମାନଙ୍କର ଲସାଗୁ ନେଇଯିବା, ଆଲଫା ସ୍କୋୟାର ବିଟା ସ୍କୋୟାର। ଲସାଗୁ ନେଲେ ଉପରେ ହେଇଯିବ beta square plus alpha square। ତାହେଲେ ଏଠି ଆମେ ଫାଷ୍ଟ ଆଲଫା ପ୍ଲସ୍ ବିଟା ବାହାର କରିଦେବା। ଆଲଫା ପ୍ଲସ୍ ବିଟା ହେଉଛି କେତେ ନା minus b by a। Minus b ଏଠି କେତେ ନା ମାଇନସ୍ ପି, ଏକ୍ସ ର ସହଗ। ତାହେଲେ minus minus p by a ହେଉଛି କେତେ? ଏକ୍ସ ସ୍କୋୟାର ସହଗ ହେଉଛି 1। ତାହେଲେ ପ୍ଲସ୍ ପି ବାଇ 1। ତେବେ ପିଲାମାନେ, ଆମେ ଏପଟେ ବାହାର କରିଦେବା alpha into beta। Alpha into beta ହେଉଛି କେତେ ନା ସି ବାଇ ଏ। ସି ହେଉଛି କେତେ ନା କ୍ୟୁ, ଏ ହେଉଛି କେତେ ନା 1। ତା ମାନେ ଆଲଫା ଇଣ୍ଟୁ ବିଟା ହେଉଛି କ୍ୟୁ। ତାହେଲେ ଯୋଉ ଆମର ଫର୍ମୁଲା ରହିଲା beta square plus alpha square, ସେଠି ପକେଇବା ଆଲଫା ପ୍ଲସ୍ ବିଟାର whole square minus 2 alpha into beta by ଆଲଫାର square into ବିଟାର square ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ତାହେଲେ ଏଠି ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ କେତେ ନା ପି, ପି ର square minus 2 alpha into beta ହେଲା 2 କ୍ୟୁ ବାଇ କ୍ୟୁ ର ସ୍କୋୟାର। ତାହେଲେ କୋଉ ଅପସନଟାରେ ଦେଇଛି ନା ଡି ଅପସନରେ, p square minus 2 q by q square। ପିଲାମାନେ, ଯଦି କୋଉଠି ବି ଡାଉଟ୍ ରହୁଛି, ବୁଝିପାରୁନ କୋଉ କୋଶ୍ଚିନ୍ଟା, କମେଣ୍ଟ ସେକ୍ସନରେ କମେଣ୍ଟ କର, ଯାହାଫଳରେ ମୁଁ ଜାଣିପାରିବି ଯେ ତମେ କୋଉ କୋଶ୍ଚିନ୍ଟି ବୁଝିପାରୁନ। ମୁଁ ନେକ୍ସଟ ଭିଡ଼ିଓରେ ସେଇ କୋଶ୍ଚିନ୍ଟିକୁ ପୁଣି ଆଣିବି, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ତମେ ଯଦି କମେଣ୍ଟ ନ କରିବ, ତାହେଲେ ମୁଁ ତ ଜାଣିପାରିବିନି ତମେ କୋଉ ଗଣିତଟି ବୁଝିପାରୁନ। ଏବେ ପିଲାମାନେ, 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 6 x square minus 7 x minus 10 equal to 0, ସମୀକରଣ ମୂଳଦ୍ୱୟ କେତେ? ତାହେଲେ ଏଠି ସମୀକରଣର ମୂଳଦ୍ୱୟ କେମିତି ବାହାର କରିବା? ତାହେଲେ ସମୀକରଣ ମୂଳଦ୍ୱୟ ବାହାର କରିବା ଫର୍ମୁଲା ହେଉଛି 6 x square minus 7 x minus 10 is equal to 0। ତାହେଲେ ଆଙ୍କର ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ 10 60, ତାହେଲେ 60 ହେଲେ ତମେ ମାନେ ନବମ ଶ୍ରେଣୀର ଉତ୍ପାଦକ ବିଶ୍ଳେଷଣ ଶିଖିଥିବ ପିଲାମାନେ। 10 60 ହେଲେ ଏମିତି ସଂଖ୍ୟା ନେବା ଯୋଉଟା ଗୁଣିଲେ ହେଉଥିବ 60, ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 7। ତାହେଲେ କିଏ ପିଲାମାନେ ନା 12 ପଞ୍ଚା, ତାହେଲେ 12 ଫେଡ଼ାଣ 5, 12 5 ଗଲେ 7, x is equal to minus 10 equal to 0। ତାହେଲେ 6 x square minus 12 x, ମାଇନସଟା ଭିତରେ ପଶିଲେ minus minus plus 5 x minus 10 equal to 0। ତାହେଲେ ଏଥିରୁ 6 ଏକ୍ସ କମନ୍ ନେଇଗଲେ x minus 2, plus 5 common ନେଇଗଲେ x minus 2 ବାହାରିବ। ତାହେଲେ ଯଦି ଦୁଇଟା ଅଙ୍କରୁ ଆମେ x minus 2 common ନେଇଯିବା, ତାହେଲେ 6 x plus 5 equal to 0। ତାମାନେ ଆମେ ଲେଖିପାରିବା x minus 2 is equal to 0, x is equal to 2, 6x plus 5 equal to 0, x is equal to minus 5, plus 5 ଟା ଏପଟକୁ ଗଲେ minus 5 into 6 ଅଛି, ସେପଟେ ଗଲେ ହରା ହବ, ତାମାନେ minus 5 by 6। ତାହେଲେ ଦୁଇଟାଙ୍କ ମୂଳ ଆମର ବାହାରି ପଡ଼ିଲା, ଗୋଟେ ହେଲା x ହେଉଛି 2, ଆଉ ଗୋଟେ ହେଉଛି ମାଇନସ୍ 5x, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। ଆମେ ପିଲାମାନେ 10 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ 7 ଓ ଶେଷ ପଦ 76, ଏହା ମଧ୍ୟରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତା ମାନେ ଗୋଟିଏ ସମାନ୍ତର ମଧ୍ୟକ ଯଦି ହେଲା, ଏଇଟା ଗୋଟେ ସରଳରେଖା, ସମାନ୍ତର ମଧ୍ୟରେ ଏଇଟା ହେଉଛି ସ୍ମଲ୍ ଏ ସ୍ମଲ୍ ବି, ତା ମଧ୍ୟରେ ତିନିଟି ମଧ୍ୟକ ହେଲେ ଏଟାକୁ x1, x2, x3 ନେବା। ତାହେଲେ ଏ ବି ଏହା ମଧ୍ୟରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତିନୋଟି ମଧ୍ୟକ ମାନେ ଫାଷ୍ଟ ମଧ୍ୟକ ହେଉଛି କ'ଣ ନା ଏ ପ୍ଲସ୍ ଡି, ଦ୍ୱିତୀୟ ମଧ୍ୟକ କେତେ ନା ଏ ପ୍ଲସ୍ 2 ଡି, ତୃତୀୟ ମଧ୍ୟକ ହେଉଛି କେତେ ନା ଏ ପ୍ଲସ୍ 3 ଡି। ତାହେଲେ ଆମେ ଏଠି ଏଇ ଯୋଉ ଡିଟା କ'ଣ ପିଲାମାନେ ନା ଡିଟା ହେଉଛି ଏଇ ଯୋଉ ଏ ଟୁ x1 ପର୍ଯ୍ୟନ୍ତ, x1 to x2 ପର୍ଯ୍ୟନ୍ତ ଏଇ ଯୋଉ ଦୂରତାଟା, ଏଇ ଦୂରତାଟା ହେଉଛି ଆମର ଡି। ତାହେଲେ ଡି କେମିତି ବାହାରେ ନା ଡି ବାହାରେ ବି ମାଇନସ୍ ଏ ବାଇ ଯେତିଟା ଆମର ଯଦି ଦେଇଥିବ ତିନୋଟି ସମାନ୍ତର ମଧ୍ୟ ବାହାର କର, ତାହେଲେ ସେଠି 4 ହରିବା। ଯଦି ଚାରୋଟି ମୁଁ କହିଥିବ ସମାନ୍ତର ମଧ୍ୟ ବାହାର କର, ତାହେଲେ ଯେତେ ଭାଗ ହେଉଛି, ଚାରୋଟି ହେଇଥିଲେ 5 ହରିବା। ତାହେଲେ ଏଠି ତିନୋଟି ସମାନ୍ତର ମଧ୍ୟ ହେଲେ କେତେ ଭାଗ ହେଉଛି ପିଲାମାନେ? ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ। ତେଣୁକରି ଆମେ 4 ଡିଭିଜନ କରିବା। ତାହେଲେ ବି ହେଉଛି କେତେ? 76 ମାଇନସ୍ 7 ବାଇ 4, 76 7 ଗଲେ 69, 69 ବାଇ 4। ଆମକୁ ସେ କହିଛି କ'ଣ ନା ଦ୍ୱିତୀୟ ମଧ୍ୟକଟି ନିର୍ଣ୍ଣୟ କର। ତାହେଲେ ଦ୍ୱିତୀୟ ମଧ୍ୟକଟି ଏ ପ୍ଲସ୍ 2 ଡି। ତାହେଲେ ଏ ହେଲା ପିଲାମାନେ କେତେ ନା 7 ପ୍ରଥମ ପଦ, 2 ଡି, ଡି ହେଉଛି କେତେ ନା 69 ବାଇ 4। ତାହେଲେ 2 ଦୁଗୁଣେ 4। ପିଲାମାନେ 7 ମିଶାଣ 69 ବାଇ 2, ଲସାଗୁ ହେଉଛି କ'ଣ ନା 2 ନେଲେ 7 ଦୁଗୁଣେ 14 ପ୍ଲସ୍ 69। ତାହେଲେ କେତେ ହବ? 9 4 13, 3 ରଖିନେଲା 1, 6 1 7 1 8, 83/2। ତାହେଲେ 83ରେ 2 କାଟିଲେ 2 ଚଉ 8, ବଳିଲା 2 କେ 2, ବଳିଲା 1, ଦଶମିକ ଦେଲେ 10, 2 ପଞ୍ଚା ଦଶମିକ 5, 41.5 ବାହାରୁଛି। କିନ୍ତୁ ଏଠି ପିଲାମାନେ କୋଉଠି ଆନ୍ସର ଦେଇନି, 41 ଅପସନ୍ ବି ଦେଇଛି, କିନ୍ତୁ 41.5 କୋଉଠି ଦେଇନି, ତେଣୁ ଗୋଟେ ଅପସନ୍ ବି ହବ। ଏବେ ପିଲାମାନେ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବତା କେତେ? ତାହେଲେ ପିଲାମାନେ ଫାଷ୍ଟ ଆମେ ଦେଖିବା ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଫଳ କ'ଣ କ'ଣ ଆସେ। ଆମେ ଜାଣିଛେ ଗୋଟେ ମୁଦ୍ରାକୁ 2 ଥର ଟସ୍ କଲେ ଫଳ ଏଚ୍ ଏଚ୍ ଆସେ, ଏଚ୍ ଟି ଆସେ, ଟି ଏଚ୍ ଆସେ ଆଉ ଟି ଟି ଆସେ। ତାହେଲେ ଆମେ ଗୋଟେ ମୁଦ୍ରା 3 ଥର ଟସ୍ କଲେ ଫଳ କ'ଣ କ'ଣ ଆସେ ନା ଏଚ୍ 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 ଆସେ, କମା ସବୁଥିରେ ଏଚ୍ ଲଗେଇଦବା, ଏଚ୍ ଟି ଏଚ୍ ଆସେ, ଟି ଏଚ୍ ଏଚ୍ ଆସେ ଆଉ ଟି ଟି ଏଚ୍ ଆସେ। ତାପରେ କ'ଣ ଆସେ? ସବୁଥିରେ ଟି ଟି ଲଗେଇଦେବା, ଆସିବ କ'ଣ? ଏଚ୍ ଏଚ୍ ଟି ଆସିବ, ଏଚ୍ ଟି ଏଚ୍ ଆସିବ ଆଉ ଟି ଟି ଏଚ୍ ଆସିବ ଆଉ ଟି ଟି ଟ୍ରିପଲ ଟି ଆସିବ। ତାହେଲେ ପିଲାମାନେ ଭଲ ଲାଗି ଦେଖ, ଯଦି ଦୁଇଥର ଟଚ୍ କରୁଛେ H H S T T H T T ଆଉଛି। ଯଦି ତିନିଥର ଟଚ୍ କରିବା ନା ସମସ୍ତଙ୍କର ଡାହାଣ ପଟେ ଆମେ ଏଚ୍ ଏଚ୍ ସରି ବାଁ ପଟେ ଏଚ୍ ଏଚ୍ ଲଗେଇଯିବା। ତାହେଲେ ଟ୍ରିପଲ ଏଚ୍ ଆସିଲା, ଏସ୍ ଟି ଏଚ୍ ଆସିଲା, ତାପରେ ଟି ଏଚ୍ ଏଚ୍ ଆସିଲା, ତାପରେ ଆସିଲା କ'ଣ ନା ଟି ଟି ଏଚ୍ ଆସିଲା, ସେଭଳି ଏଚ୍ ଏଚ୍ ଟି ଆସିଲା। ଯଦି ଆମେ ସମସ୍ତଙ୍କର ଟି ଟି ଲଗେଇବା ତାହେଲେ କ'ଣ ହବ ନା H S T, S T H, T T H, triple T. ତାହେଲେ ଏଠି ଆମର ସେ କହିଛି ଏଚ୍ ନ ଆସିବାର ସମ୍ଭାବତା, 8ଟି ଫଳ ଆମେ ପାଇଗଲେ, ଆଉ ଏଚ୍ ନ ଆସିବାର ଫର୍ମ ହେଉଛି କ'ଣ? ଗୋଟାଏ ଫଳ ମିଳୁଛି, ଯୋଉଟା 1 ବାଇ ସାମ୍ପୁଲ ସ୍ପେସ୍ ହେଉଛି ଏଠାରେ 8, ତାହେଲେ 1 ବିଭକ୍ତକ 8। ଅପସନ୍ ଏ ରେ ଦେଇଛି 1 ବିଭକ୍ତକ 8। ଏବେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ AB parallel DC, BCD AB parallel DC, BCD କୋଣ ହେଉଛି 70 ଡିଗ୍ରୀ ହେଲେ ADC କୋଣ କେତେ? ତ ପିଲାମାନେ ଆମେ ଜାଣିଛେ AB parallel ଯେହେତୁ DC ଏଇଟା ଛେଦକ ହୁଏ, ଦିଟା ପାରାଲାଲ ଗୋଟେ ଛେଦକ ହେଲେ ତାର ଏକ ପାର୍ଶ୍ୱସ୍ଥ କୋଣ ଦିଟା ମିଶିକି 180 ଡିଗ୍ରୀ। ତାହେଲେ ଏଇଟା ହେଉଛି ଏକ ପାର୍ଶ୍ୱସ୍ଥ କୋଣ ଦିଟାଙ୍କ, ତେଣୁକରି ବି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ। ତାହେଲେ ବି କୋଣ କେମିତି ବାହାରିବ ନା ସି କୋଣ 70 ଡିଗ୍ରୀ ହେଲେ ବି କୋଣ ବାହାରିବ ପିଲାମାନେ 180 ଫେଡ଼ାଣ 70 ଡିଗ୍ରୀ ସମାନ 110 ଡିଗ୍ରୀ। ତାହେଲେ ବି କୋଣର ପରିମାଣ ହେଉଛି 110 ଡିଗ୍ରୀ। ତାହେଲେ ସେ କହିଛି ADC କୋଣର ପରିମାଣ କେତେ? ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦିଟାଙ୍କର ପରିମାଣ ହେଉଛି 180 ଡିଗ୍ରୀ। ତା ମାନେ ବି କୋଣ ମିଶାଣ ଡି କୋଣ ସମାନ 180 ଡିଗ୍ରୀ। ବି କୋଣ ହେଲା 110 ଡିଗ୍ରୀ ପ୍ଲସ୍ ଡି କୋଣ ସମାନ 180 ଡିଗ୍ରୀ। ତାହେଲେ ଡି କୋଣ ହବ 180 ଫେଡ଼ାଣ 110 ଡିଗ୍ରୀ ସମାନ 70 ଡିଗ୍ରୀ। ତାହେଲେ ଡି କୋଣ ଆମର ବାହାରି ପଡ଼ିଲା 70 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି ପିଲାମାନେ। ଏବେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ AYB ଚାପ ହେଉଛି 110 ଡିଗ୍ରୀ। ଯଦି ଏଇଟା କେନ୍ଦ୍ର ହେଲା ତାହେଲେ AYB ଚାପ ମାନେ ଏଇ କୋଣଟା ହେଉଛି 110 ଡିଗ୍ରୀ। BZC ଚାପ ହେଉଛି 100 ଡିଗ୍ରୀ, ତାମାନେ ଏଇ କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 100 ଡିଗ୍ରୀ। ତାହେଲେ ABC କୋଣର ପରିମାଣ କେତେ? ତାହେଲେ ପିଲାମାନେ ଆମେ ଜାଣିଛେ ବୃତ୍ତର କେନ୍ଦ୍ର ହେଉଛି ସମ୍ପୂର୍ଣ୍ଣ ଚାରିପଟ ହେଉଛି କେତେ ନା 360 ଡିଗ୍ରୀ। ତାହେଲେ 110 ମିଶାଣ 100 ହେଉଛି 210। 360ରୁ 210 ଫେଡ଼ିଦେଲେ ଆମେ ପାଇଯିବା 150 ଡିଗ୍ରୀ, ଯୋଉଟା AXC ଚାପ ହେଇଯିବ, AXC ଚାପ ହେଇଯିବ 150 ଡିଗ୍ରୀ। ତାହେଲେ AXC ଚାପ 150 ଡିଗ୍ରୀ ମାନେ ତା କେନ୍ଦ୍ରସ୍ଥ କୋଣ, ତା କେନ୍ଦ୍ରସ୍ଥ କୋଣ ହେଉଛି ପିଲାମାନେ ଏଠି କେତେ ନା 150 ଡିଗ୍ରୀ। ତାହେଲେ ସେ ପଚାରିଛି ABC କୋଣ। ତାହେଲେ ଏଇ ଚାପର AXC ଚାପର ବିପରୀତ ଚାପ ହେଉଛି କିଏ ନା ABC ଚାପ। ସେଇ ଚାପରେ ABC କୋଣଟି ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇ କୋଣର 150ର ଅଧା ହେଉଛି ABC କୋଣ। ତାହେଲେ ABC କୋଣର ପରିମାଣ ହବ 150ର ଅଧା ହେଉଛି 75 ଡିଗ୍ରୀ ପିଲାମାନେ। ତାହେଲେ ABC କୋଣ ହେଉଛି କେତେ? 75 ଡିଗ୍ରୀ। ଯଦି ଜାଣିପାରୁନ ପିଲାମାନେ ତମେ ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ମୁଁ ୟା ପୂର୍ବ ଭିଡ଼ିଓରେ ବୃତ୍ତ ଚାପ୍ଟର ପଢ଼େଇଛି, ସେଥିରେ ମୁଁ ବିପରୀତ ଚାପ ଲିଖିତ କୋଣକୁ ଡିଟେଲ୍ସ ବୁଝେଇଛି। ମୁଁ ଉପରେ I ବଟନରେ ଦେଇଦେବି ସେଇ ଚାପ୍ଟରଟା, ତମେ ଯାଇ ଦେଖିପାରିବ। ଏବେ ପିଲାମାନେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ AP 4 ସେମି, AP ହେଉଛି 4 ସେମି, CR ହେଉଛି 5 ସେମି, BQ ହେଉଛି 3 ସେମି। ତାହେଲେ ABC ତ୍ରିଭୁଜର ପରିସୀମା କେତେ ସେମି ବାହାର କରିବା ପାଇଁ। ତାହେଲେ ମୁଁ ଏଇଭଳିଆ ଗଣିତ ୟା ପୂର୍ବ ପାର୍ଟ 3ରେ ଆଣିଥିଲି 15 ନମ୍ବର ପ୍ରଶ୍ନଟି। ତାହେଲେ ସେଇଠି କିଛି ପିଲା କହିଥିଲେ ଆମେ ବୁଝିପାରୁନୁ ବୋଲି, ମୁଁ ଏଇଠି ତାକୁ ଡିଟେଲ୍ସ ବୁଝେଇ ଦେଉଛି। ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତା ମାନେ A O B O, ସ୍ପର୍ଶକ ଖଣ୍ଡ AO ସମାନ BO ହବ, ସ୍ପର୍ଶକ ଖଣ୍ଡ ଦିଟା ସମାନ। ତାହେଲେ ପିଲାମାନେ ଏଇଠି ଦେଖ, ଏଇଟା ଯଦି ବୃତ୍ତ ହେଲା, ଏଇଟା ବହିସ୍ଥ ବିନ୍ଦୁ ହେଲା, ଏଇଠୁ ଅଙ୍କିତ ସ୍ପର୍ଶକ ଖଣ୍ଡ କିଏ? BP ଆଉ BQ। BP ସମାନ BQ ସମାନ ହେବେ। ସେଇଭଳି C ବହିସ୍ଥ ବିନ୍ଦୁରୁ ବୃତ୍ତ ଅଙ୍କିତ ସ୍ପର୍ଶକ କିଏ କିଏ ନା CQ ସମାନ CR, ତା ମାନେ CQ ସମାନ CR। ତାପରେ A ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ହେଉଛି AP ସମାନ AR। ଯେହେତୁ AP ହେଉଛି 4 ସେମି, AR ହବ 4 ସେମି, 3 ସେମି BQ, ତେଣୁକରି BP ହବ 3 ସେମି। ଯେହେତୁ ସମାନ ଦିଟାଙ୍କ 5 ସେମି, ଇଏ 5 ସେମି, ତାହେଲେ ସବୁ ତ ମିଶେଇ ଦେଲେ AB ହେଇଯିବ 4 3, AB ହବ AP ମିଶାଣ BP। ତାହେଲେ AP ହେଲା 3 ମିଶାଣ 4, ସରି 4 3, 4 3 7 ସେମି। ସେଇଭଳି ଆମେ ଲେଖିପାରିବା AC ହେଉଛି 9 ସେମି ଏବଂ BC ହେଉଛି 8 ସେମି। ତାହେଲେ ସବୁ ତ ମିଶେଇ ଦେଲେ ତା ପରିସୀମା ବାହାରି ପଡ଼ିବ। ତାହେଲେ ABC ର ପରିସୀମା, ABC ର ପରିସୀମା ହେଉଛି 7 ମିଶାଣ 9 ମିଶାଣ 8, 9 7 ହେଉଛି 16, 8 24 ସେମି। ତାହେଲେ ତା ପରିସୀମା ହେଉଛି 24, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। ଏବେ ପିଲାମାନେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ଚିତ୍ରରେ PQ 8 ସେମି, PQ ହେଉଛି 8 ସେମି, QR ହେଉଛି 10 ସେମି। ତାହେଲେ PT ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେମି? ତାହେଲେ ଏଠି ଆମେ ଉପପାଦ୍ୟ 14ରେ ଗୋଟେ ଫର୍ମୁଲା ଦେଇଛି, PT square is equal to, ଯଦି ବହିସ୍ଥ ବିନ୍ଦୁ ଗୋଟେ ସ୍ପର୍ଶକ ଖଣ୍ଡ ଆଉ ବୃତ୍ତ ମଧ୍ୟ ଟଣାଯାଏ, ବୃତ୍ତକୁ ସେ RQ ବିନ୍ଦୁରେ ଛେଦ କରେ, ତେବେ ତାର ଫର୍ମୁଲା ହବ PT ର square PQ into PR। ତାହେଲେ ଏଠି PQ ପିଲାମାନେ କେତେ ନା 8, PR ହେଉଛି RQ ମିଶାଣ PQ, 10ରେ 8 ମିଶିଲେ 18। ତାହେଲେ 18 ଅଷ୍ଟା 8 ଅଷ୍ଟା 14, 4 6, 8 କେ 8, 8 6 14, 144। ତାହେଲେ ଏଠି PT ର ସ୍କୋୟାର PT ବାହାରିବ, ସ୍କୋୟାରଟା ରୁଟ୍ ଓଭର ହେଇଗଲେ 12 ବାହାରିବ। ତାହେଲେ PT ହେଉଛି କେତେ ପିଲାମାନେ ନା 12 ସେମି, ଯୋଉଟା ଅପସନ୍ ନମ୍ବର ବି ରେ।